ଆମେ ଯାଇଛୁ ଗୋଟେ ହେଲମେଟ୍ର ଗ୍ଲାସ୍ ପକାଇବା ପାଇଁ। ହେଲେ ଭାଇ କହିଲେ 250 ଟଙ୍କା। ଆମେ ବାର୍ଗେନିଂ କରିବା ପାଇଁ ଚେଷ୍ଟା କରୁଛୁ, ଦେଖିବା କେତେ ଦୂର ଯାଉଛି ବାର୍ଗେନିଂଟା, ଆମ ସକ୍ସେସଫୁଲ୍ ହେଉଛି କି ନାହିଁ। ଭାଇ, 200 ଟଙ୍କା, 200 ଟଙ୍କା ହବ କି ନାଇଁ କୁହ?
10 ଟଙ୍କା ନେଇଯାଉନ।
ନାଇଁ ନାଇଁ ନାଇଁ।
ସେ ଆଉ ବସ୍ ଭଡ଼ା ଦେଇକି ମଗଉଛି। କୋଉ ବ୍ଲଗ୍ ଚ୍ୟାନେଲ୍ ଟିକେ ଆମ ଦୋକାନରେ
ହଁ, ହବନି ଆଉ।
ଆମର ଭାଇ ଦେଖ, ଆମେ ସେ ଛାଡ଼, ପରେ କହିବି ସେଇଟା କଥା ଯେ। ହେଲା, ଦେଖ, 200 ଆସିଥିଲି ତମ ପାଖକୁ ପୂର୍ବରୁ ଆସିଥିଲି ମୁଁ। ଦେଖ, ଏଇ ଭଲ କି ଚେକ୍ କର ତମେ, ଏଇ ହେଲମେଟଟା ହିଁ ହେଲା, ଏଇ ହେଲମେଟଟା ହିଁ ତମେ ହିଁ ଭିଡ଼ିଛ ଏଇଟା ହେଲମେଟ୍ ହେଲା, ତମେ ହିଁ ଭିଡ଼ିଛ ହେଲମେଟଟା ହେଲା।
ମୁଁ ଭିଡ଼ିଥିଲି?
ହଁ, ତମେ ହିଁ ଭିଡ଼ିଛ ହେଲା।
କ'ଣ ଭିଡ଼ିଛି?
ଏଇଟା ଫିଟେଇଥିଲ ପୁରା, ଦେଖ, ପୁରା ଫିଟେଇଥିଲ ହେଲା। ଫିଟେଇକିରି ଏଇଟା ଗ୍ଲାସଟାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଥିଲ, କିନ୍ତୁ କୌଣସି କାରଣବଶତଃ ଗ୍ଲାସ୍ ନଥିଲା ବୋଧେ ହେଲା।
ଗ୍ଲାସ୍ ତ ନଥିଲା, ସେଇଟା ବଡ଼ କଷ୍ଟ।
ହଁ, ତ ଏଇଟା ପୁରା ଫିଟେଇଥିଲ ତମେ ହେଲା ଏଇ ଜିନିଷଟାକୁ। ବର୍ତ୍ତମାନ ଏଇଟାକୁ ତମେ କହୁଛ 250 ଟଙ୍କା। ମୁଁ ତ ନାଇଁ, 200 ଟଙ୍କା କର ଆଉ ଗ୍ଲାସଟାକୁ ପକାଅ ହେଲା, ଗ୍ଲାସଟା ପକାଅ, 200 ଟଙ୍କା କର ହେଲା।
230କୁ ଦେବନି? 220 ହେଲେ ଦିଅ।
ଭାଇ, ଉଦୟଗିରି ଦେଖ, ଆମେ ଆସିଲୁ କୋଉଠୁ କହିଲ? କୋଉଠୁ ଆସିଲୁ?
ବର୍ତ୍ତମାନ ଟିକାବାଲିରୁ ଆସୁଛି।
ଟିକାବାଲରୁ ଆସିଲୁ, ଟିକାବାଲରୁ।
ଫୁଲବାଣୀରୁ ଆସିଛି, ଫୁଲବାଣୀରୁ।
ଟିକାବାଲରୁ ଆମେ ଆସିଲୁ। ଟିକାବାଲରୁ ଆସିକି ଏଇ ଜାଗାରେ ଆମେ ଗ୍ଲାସଟା ପକାଉଛୁ। ଆଉ କିନ୍ତୁ ଭାଇ କହୁଛନ୍ତି ବାର୍ଗେନିଂ, ସେ ଆମ ବାର୍ଗେନିଂ ଆମ ହିସାବଟାକୁ ସେ ମାନୁନାହାନ୍ତି।
ହେଲମେଟ୍ରେ ଡିସକାଉଣ୍ଟ ଅଛି, ତମେ ହେଲମେଟ୍ ଗୋଟେ ନେବ ବୋଲେ 200।
ମୁଁ ବର୍ତ୍ତମାନ 200 ଟଙ୍କା ଖର୍ଚ୍ଚ କରିବା ପ୍ରସ୍ତୁତ ଅଛି। ତମେ କୁହ ମୁଁ କେତେ ଖର୍ଚ୍ଚ କରିବି? ମୁଁ 200 ଟଙ୍କା ଖର୍ଚ୍ଚ କରିବି ନା 1200 ଟଙ୍କା ଖର୍ଚ୍ଚ କରିବି? ତମେ କୁହ। ମୁଁ 200 ଟଙ୍କା ଖର୍ଚ୍ଚ କରିବି, ମୋ ପାଖରେ ବଜେଟ୍ ସେତିକି ଅଛି ବର୍ତ୍ତମାନ 200 ଟଙ୍କା ହେଲା। ମୁଁ 200 ଟଙ୍କା ହିଁ ଖର୍ଚ୍ଚ କରିବି। ତ ତମେ ଦେଖ କେତେ ଖର୍ଚ୍ଚ କରିପାରିବ।
220 ବି ଦେବନି କି ଭାଇ? 200 କୁଆଡ଼େ 250 କହୁଥିଲି, 220କୁ ଆଇଲି।
ନାଇଁ, 220 ନାଇଁ, 200 କର।
କିଛି ବସ୍ ଭଡ଼ା ବି ରହୁଛି ନା।
200 କର। ଏ ଦୁନିଆ ଜିନିଷ ରଖିଛ, ସେତିକି ଭିତରେ ତମେ ଆଡ଼ଜଷ୍ଟ କରିବନି କି?
ଦୁନିଆ ଜିନିଷ ସବୁ ଖାଲି ହେଇଗଲା ପରା।
ଆଉ ଖାଲି ହେଉଛି ମାନେ ଭଲ କଥା ନା, ତମର ସେଲିଂ ବଢୁଛି। ଖାଲି ହେଉଛି ମାନେ ତମେ ଫାଇଦା ରହୁଛ।
ନୂଆ ଦୋକାନ କରାହେଇଛି ନା।
ମତେ ମିଛ କହିବ, ନୂଆ ଦୋକାନ ନାହିଁ ଜମାରୁ। ମୁଁ ହେଲେ 3-4 ବର୍ଷ ହେଲା ଦେଖୁଛି ଦୋକାନଟାକୁ ହେଲା।
4 ବର୍ଷ
ହଁ, ନାଇଁ, ତମେ ହିସାବ କର।
ଏଇଠି ଆଗା ଅଛି।
4 ବର୍ଷ ହେଲାଣି।
ବାଲା ବି 2-3 ଦିନ ହେଇଛି କରିଛି।
4 ବର୍ଷ ହେଲାଣି ଦୋକାନ କୁହ। ମୁଁ 4 ବର୍ଷ ହେଲାଣି ଦୋକାନ ଦେଖୁଛି ମୁଁ, ତମେ କହୁଛ ଏଇ ନୂଆ।
ହେଇଛି ମତେ ଆଇବାର।
କ'ଣ କାଇଁ ମିଛ କଥା କହୁଛ ଭାଇ?
କାଇଁ ମିଛ କଥା କହିବି କି?
ହଉ।
220ରେ ପକେଇ ଦଉଛି ହେଲା, ଆଉ କାଇଁ?
220 ନାହିଁ। ନା, କ'ଣ ହବ?
ଦେଖ, ଗ୍ଲାସଟା ପୁରା ଦେଖ, ସେଇଟା ରେସିଂଟା ଲେଖା ଅଛି ନା, ପାୱାର ବି ନାହିଁ, କିଛି ବି ନାହିଁ, ପୁରା କ୍ଲିୟର ଆଇବ ପୁରା। ମତେ ଲାଗୁଛି ସେ ତାପରେ ଏଇଟା ପୁରା ଷ୍ଟଡ୍ସର ଓକେ, ପୁରା କ୍ୱାଲିଟି ଚେକ୍ ହେଇକି ଆଇବ ପୁରା।
ତମେ ତ ଏମିତି କହୁଛ ଯେମିତି ୱାରେଣ୍ଟି ଦଉଛ ବୋଲିକି।
ଜେନ୍ୟୁନ୍ ପାର୍ଟସଟା।
ତମେ ଏମିତି କହୁଛ ଯେମିତି ୱାରେଣ୍ଟି ଦଉଛ କହିକି।
କୋଉଟାରେ? ଗ୍ଲାସରେ? ଗ୍ଲାସଟା ମୋଡ଼ିଲେ ଭାଙ୍ଗୁନି ହେ।
ମୋଡ଼ିଲେ ଭାଙ୍ଗୁନି? ସତରେ କି?
ମୁଁ ତମକୁ ଗୋଟେ ଦଉଛି ହେଲା।
ଭିଡ଼ିଓ ବନେଇବା, ମୋଡ଼ିଲେ ଭାଙ୍ଗୁନି ମାନେ ଭିଡ଼ିଓଟା ବନେଇବା ହେଲା।
ୟାକୁ ପୁରା ମୋଡ଼ିକି ଦେଖ ହେଲା। ମୁଁ ଦେଖ, ମୁଁ ମୋଡ଼ିକି ଦେଖ।
ହୁଁ, ତମେ ମୁଁ ଦେଖେ ଦୋଷ ହେଇଯିବ ଯେ। ସ୍କ୍ରାଚ୍ ହଉନି? ସ୍କ୍ରାଚ୍ ହଉନି?
ସ୍କ୍ରାଚ୍ ହଁ, ଯଦି ଘଷାଡ଼ି ହେଇକି ପଡ଼ିଲେ ସ୍କ୍ରାଚ୍।
ନାଇଁ, ମୁଁ କହୁଛି ମୋଡ଼ିଲେ ସ୍କ୍ରାଚ୍ ହଉନି କି?
ନା, ସ୍କ୍ରାଚ୍ ତ ହବନି। ଦେଖନ୍ତୁ, ଷ୍ଟଡ୍ସର ଅରିଜିନାଲ, ସବୁ ଅରିଜିନାଲଟା।
ଏଇଟା ମୋଡ଼ିଲ, ଏଇଟା ଷ୍ଟଡ୍ଟା ପୁରା।
ଅରିଜିନାଲଟା। ତାପରେ ଲେଟେଷ୍ଟ 2025ର ABS ପ୍ଲାଷ୍ଟିକଟା ଅଛି। ପଡ଼ିଲେ ନା କାଚ ଆଖିରେ ଗେଞ୍ଜି ହେଉଛି ନା ମଣିଷକୁ କିଛି କ୍ଷତି ହେଉଛି, ପୁରା ଅରିଜିନାଲଟା।
ହଉ।
ଥରେ ନିଅ। ଡୁପ୍ଲିକେଟ୍ ଗୁଡ଼ିକ ବି ଆଉଛି, 100 ବାଲା, 120 ବାଲା ଆଉଛି, କିନ୍ତୁ ସେଇଟା ମୁଁ ରଖୁନାହିଁ। କାହିଁକି ସେଇଟା ରଖିଲେ ଆଖିରେ ଯଦି ଥରେ ବାଜିଗଲା କି ତାର ଆଖି ଯିବ, ତାର ଅବସ୍ଥା ଖରାପ ହେବ। ମୋତେ ମନ ମନରେ ଭାଷା କହୁଛି, କାହିଁ ସେ କାମଟା କଲି।
ଷ୍ଟିକ୍ଟା ଟିକେ ରହିଲା, ଷ୍ଟିକ୍ଟା ଟିକେ ରହିଲା ନା।
ହାଟର ଲାଇଭ୍ ଷ୍ଟ୍ରିମ୍ କରୁଛ ନା?
ହୁଁ।
ହାଟର ଲାଇଭ୍ ଷ୍ଟ୍ରିମ୍।
ବୁଝିଲିନି।
ହାଟର ଲାଇଭ୍ ଷ୍ଟ୍ରିମ୍ କରୁଛ?
ନା, ଲାଇଭ୍ ଷ୍ଟ୍ରିମ୍ ନାହିଁ, ଏଟା ସୁଟ୍ କରିକି ଏଡ଼ିଟ୍ କରିକି ବ୍ଲଗ୍ରେ ପକା ହେଉଛି।
ଗତ ଥର ବି ଆଇଥିଲେ କେତେ ଗୋଟେ ଏନ୍ ସରୋଜ ବ୍ଲଗ୍ ଏଇଠି ଭଲ ବନଉଛି।
ହୁଁ ହୁଁ
ତାର ମୁଁ ପ୍ରାୟ ଭିଡ଼ିଓ ଦେଖିଛି ଫେସବୁକ୍ରେ। ଏଠି ମୁକୁଲିଙ୍ଗିଆ ଘାଟି ତ ତାର ପ୍ରାୟ ଫେମସ୍ ହେଇଛି।
ହୁଁ ହୁଁ।
ଆଉ ବାକି ପିଲାମାନେ ଆଇଥାଉଛନ୍ତି, ଚାରିଟା ପିଲାମାନେ, ସେମାନଙ୍କୁ ଦେଖିଥିବ ଗ୍ୟାଙ୍ଗ କରିକି ଏଠି। ସେମାନେ ବ୍ଲଗିଂ ତ ଆଜିକାଲି ସବୁମାନେ କରୁଛନ୍ତି।
ପାର୍ଟ ଟାଇମ୍ ଯାହାର ହେଇଗଲା ହେଇଗଲା, ପାର୍ଟ ଟାଇମ୍ ତ ଏଇଟା।
ମୋର ସାଙ୍ଗ ଏବେ ତା ଘରେ ହଇରାଣ କରୁଛି, ମୋତେ ଗୋଟେ କ୍ୟାମେରା ଦିଅ, ମୁଁ ଯିବି ନନ୍ଦନକାନନ ସବୁଆଡ଼େ, ଆନ୍ଧ୍ରପ୍ରଦେଶ ଆଡ଼େ ଯାଇକି ସୁଟ୍ କରିକି ଆଇବି। ସେ ସ୍କୁଟି ନେଇକି ପେଟ୍ରୋଲ ପକାଉଛି, ସବୁଆଡ଼େ ଘର ଲୋକଙ୍କୁ ପୁରା ହଇରାଣ କରିକି ରଖିଛି ବ୍ଲଗିଂ କରିବା ପାଇଁ। ମୋଠୁ ପ୍ରାୟ ପଇସା ମାଗୁଛି, ମୁଁ ଦେଉନି। କାହିଁକି ଦେଖ, ମୁଁ ବିଜନେସ୍ରେ ଲଗାଇବା ପାଇଁ ଏବେ କମ୍ ଏଜ୍ରେ ମୁଁ ଆମର ବିଜନେସ୍ରେ ଆଇଛି, ତାପରେ ଟ୍ରେନିଂ ବି କରିଛି, ସବୁ ପଇସା ତାକୁ ଦେଇଦେବି ନହେଲେ ବିଜନେସ୍ ଅଛି, ଫ୍ୟାମିଲି ଅଛି, ଖରାପ ଦୋକାନକୁ ପଇସା ଦେବ।
ତମ ଫ୍ୟାମିଲି ବନେଇଲଣି କି? ତମ ଫ୍ୟାମିଲି ବନେଇଲଣି କି?
ଟିକେ ଦାଢ଼ି ନିଶ କାଟି। ତମେ 4 ବର୍ଷ ତଳେ ଆଇଥିଲ ଏଠି ଆମ ଫୁଲବାଣୀରେ ଦୋକାନ ଅଛି।
ଆସିବା ସତ ଆସି ସତ ହେଲା।
ନା, ଆମ ଫୁଲବାଣୀରେ
କିନ୍ତୁ ମୁଁ କେମିତି ଜାଣି ତମେ ମ୍ୟାରେଡ୍ କି ନ ମ୍ୟାରେଡ୍ କି ନ ଅନମ୍ୟାରେଡ୍ ବୋଲିକି?
ଏଠି ଆଗରୁ ଅଣ୍ଡା ଚିକେନ୍ ସେଣ୍ଟର ଥିଲା। ସେଇଠି ଗୋଟେ ଗାତ ଅଛି ଦେଖ, ସେ ଅଣ୍ଡା ଏଠି କାଟୁଥିଲା, ଦଉଥିଲା। ଏବେ ସେ ସାଇଡ଼୍ରେ ଏବେ କିଛି ଦିନ ହେଇଛି।
ନହେଲେ ତମେ ଯୋଉ କହୁନ 5-6 ମାସ ହେଇଛି ଆସିଛି ବୋଲିକି।
ମୋର ତ 5 ମାସ।
ଶହେ ଶହେରେ ମିଛ କହୁଛ ତମେ ସେଇଟା ହେଲା।
ମିଛ କହିଲେ ମିଳିବ?
ନା କିଏ ତମକୁ କ'ଣ ମିଳୁଥିବ ଭାଇ, ମୁଁ ଜାଣିନି ହେଲା। 5-6 ମାସ ବୋଲି କହୁଛ, ଶହେ ଥର ମିଛ କହୁଛ ତମେ।
ଆରେ କାକୁକୁ ପଚାର, ମୁଁ 5 ମାସ।
ଜମାରୁ ନାହିଁ। ମୁଁ ଗଲା ବର୍ଷ ଆସିଥିଲି ଏଇଠି ଏଇଟା କାମ କରିବା ପାଇଁ, ତା 2 ବର୍ଷ ପୂର୍ବରୁ ତ ମୁଁ ଦେଖୁଛି ଏଇଠି।
ନାଇଁ ତ, ଥିଲେ କାହାକୁ ଦେଖିବ? କେତେ ଭ୍ୟୁ ଯାଉଛି ତମର?
ଶୁଭିଲାନି।
କେତେ ଭ୍ୟୁ ଯାଉଛି?
ଭ୍ୟୁ ଏଇ ଜମାରୁ 1K ଯାଇଛି ମୁଁ।
ଚ୍ୟାନେଲର ନାଁ କ'ଣ?
ବୁନା ଟେକ୍ ବ୍ଲଗର।
ବୁନା ଟେକ୍। ଏଇଠର ୟା ବାହାର?
ଆମେ ଏଇଠିର ବା।
ଏଇଠୁ ଉଦୟଗିରି?
ଉଦୟଗିରି ନୁହଁ।
ଆଉ?
ରାଇକିଆ ପିଲା ଆମେ।
ରାଇକିଆ।
ରାଇକିଆ।
ଏବେ ତ ଆରମ୍ଭ ମାତ୍ର ଆଉ।
ରାଇକିଆରେ ଜଣେ ଷ୍ଟିକରିଂ କରୁଛନ୍ତି ହେଲମେଟ୍ର। ତାଙ୍କେ ହେଲମେଟ୍ ଏବେ ପୁରୁଣା ଅଛି, ଲାଲି କାଗଜ ମାରିକି ତାଙ୍କୁ ଦେଇଦେବ, ପୁରା ମସ୍ତ।
ରାଇକିଆର କିଏ?
ରାଇକିଆର ଏ ଆମର।